ଫେରିବି ଆପଣଙ୍କ ପାଖକୁ। ଦେବାଶିଷ ପାଢ଼ୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ମୋ ସହିତ ଫୋନ ଲାଇନରେ। ଦେବାଶିଷ ସାର୍, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜକୁ। ତେବେ ସଞ୍ଜୟ ଦାସବର୍ମାଙ୍କର ଏଇ ଯୋଉ ବୟାନକୁ ନେଇକି ଆଜି ଆମେ ଆଲୋଚନା କରୁଛୁ, ତାଙ୍କର ଯୋଉ ବୟାନ ରହିଛି କି ଓଡ଼ିଶାର ଖଣିଜ ସମ୍ପଦ ରତ୍ନ ଭଣ୍ଡାରକୁ ଲୁଟିବାକୁ ଚାହୁଁଛନ୍ତି, କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଚାହୁଁଛନ୍ତି, ତେବେ ସେଇ ବିଦେଶୀ ଶକ୍ତି କିଏ?
ଦେଖନ୍ତୁ, ସଞ୍ଜୟ ଦାସବର୍ମା ଜଣେ ଟାଣୁଆ ନେତା ଭାବେ ପରିଚିତ ଥିଲେ ବିଜୁ ଜନତା ଦଳର ଏବଂ 2019 ନିର୍ବାଚନ ପୂର୍ବରୁ ସିଏ ବହୁତ ସକ୍ରିୟ ଭାବେ ଥିଲେ ଏବଂ ସିଏ ଜଣେ ଉଚ୍ଚ କୋଟିର ଗୋଟେ କୋଟେରୀ ଥିଲେ। ସିଏ ତାଙ୍କର ନିଷ୍ପତ୍ତି ଚାରିଆଡେ ବିଜୁ ଜନତା ଦଳର କାର୍ଯ୍ୟକାରୀ ହେଉଥିଲା ଏବଂ ରାଜ୍ୟର ବିଭିନ୍ନ ଜାଗାରେ ସିଏ ଗୋଟେ ଦଳର ଗୋଟେ ପଏଣ୍ଟସମ୍ୟାନ ଭାବେ କାମ କରୁଥିଲେ। ନିର୍ବାଚନରେ ଗତ 2019 ନିର୍ବାଚନରେ ପରାଜୟ ପରେ ଆମେ ହଠାତ୍ ଦେଖିଲେ ଯେ ସଞ୍ଜୟ ଦାସବର୍ମାଙ୍କୁ କୌଣସି ବା କୌଣସି କାରଣରୁ ତାଙ୍କୁ ସାଇଡଲାଇନ କରିଦେଇଛନ୍ତି ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକ୍ରମରୁ। ଏପରିକି ତାଙ୍କୁ କିଛି କର୍ପୋରେସନ ହେଡରୁ ମଧ୍ୟ, ତାଙ୍କ କର୍ପୋରେସନରୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ। ତେଣୁ ବର୍ତ୍ତମାନ ଏପରି ପରିସ୍ଥିତିରେ ସଞ୍ଜୟ ଦାସବର୍ମା ନିଜ ତରଫରୁ ରାଲି କରିବା ଏବଂ ଜନସମର୍ଥନ ଲୋଡ଼ିବା ଏବଂ କିଛି ମନ୍ତବ୍ୟ ପ୍ରକାଶ କରିବା, ଯୋଉଥିରେ କି ସେ ଇଣ୍ଡିକେଟ କରୁଛନ୍ତି ଯେ ଯୋଉ ଖଣି ସମ୍ପଦ କିଛି ନିର୍ଦ୍ଦିଷ୍ଟ ଭାବେ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ଯୋଉ ବ୍ୟକ୍ତିମାନେ ଶାସକ ଦଳ ସହ ସମ୍ପୃକ୍ତ ଅଛନ୍ତି, ଏବଂ ସେ ଗୋଟେ ଇଶାରା ଦେବାକୁ ଚାହୁଁଛନ୍ତି ଯେ ମତେ ତମେ ଯଦି ସାଇଡଲାଇନ କରିବ, ମୁଁ ରିଆକ୍ଟ ହେବି ଏବଂ ମୁଁ ନିଶ୍ଚିତ ଭାବେ କୌଣସି ନା କୌଣସି କ୍ଷତି କରିବାକୁ ଚେଷ୍ଟା କରିବି ଦଳ ପାଇଁ। ଏବଂ ସିଏ ଗୋଟେ ନିଜର ଡିସେନସନଟାକୁ ପ୍ରକାଶ କରିବା ପାଇଁ ଏପରି ମତାମତ ପ୍ରକାଶ କରୁଛନ୍ତି ବୋଲି ଚାରିଆଡେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଆଜ୍ଞା, ଅନ୍ୟପଟେ ଯଦି ଦେବାଶିଷ ଦେଖିବା, ଯଦି କୌଣସି ବରିଷ୍ଠ ନେତା ହୁଅନ୍ତୁ, ସେମାନେ ପରାଜୟ ବରଣ କରୁଛନ୍ତି, ତା ପରବର୍ତ୍ତୀ ନିର୍ବାଚନ ସମୟକୁ ସେମାନଙ୍କ ନାଁକୁ ଟିକେ ପଛକୁ ରଖାଯାଉଛି ଏବଂ ଅନେକ ଦାବିଦାର ରହୁଛନ୍ତି। ତଥାପି ଯିଏ ସବୁବେଳେ ରାଜଗାଦିରେ ବସି ଆସୁଛି, ସେ କେବେ ବି ଗୋଟେ ସାଧାରଣ ପ୍ରଜା ଭାବରେ ସମସ୍ତଙ୍କ ସହିତ ରହିବା ଟିକେ ସାମାନ୍ୟ କେଉଁଠି ନା କେଉଁଠି କଷ୍ଟ ହେବ। ସେଥିପାଇଁ ସବୁ ରାଜନେତାମାନେ ମଧ୍ୟ ଜନସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ଆଉ ଏହାର ଏକ ବଡ଼ ଉଦାହରଣ କି ସଞ୍ଜୟ ଦାସବର୍ମା। ଆଉ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ପଦଯାତ୍ରା ହିଁ ଗୋଟେ ତାଙ୍କ ପାଇଁ ଉପଯୁକ୍ତ ସମୟ ଥିଲା, ଆଉ ଯେଉଁଥିରେ ସେ ଅଧିକରୁ ଅଧିକ ଜନସମର୍ଥନ ତାଙ୍କ ସହିତ ଅଛି ବୋଲି ସେ ପ୍ରମାଣିତ କରୁଛନ୍ତି।
ଦେଖନ୍ତୁ, ଏବେ ଧାମନଗର ନିର୍ବାଚନ ପରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବିଜୁ ଜନତା ଦଳ ଏବେ ଲୋକପ୍ରିୟ ନେତା, ଯୋଉ ଲୋକଙ୍କ ପଛରେ ଜନସମର୍ଥନ ଅଛି, ତାଙ୍କୁ ନିଶ୍ଚିତ ଭାବେ 2024 ନିର୍ବାଚନରେ ଟିକଟ ଦେବେ। ଏପରି ଆଉ ନାହିଁ ଯେ ଇଏ ଆର ବନ୍ଧୁବାନ୍ଧବ ଅଛନ୍ତି, ଇଏ ତାଙ୍କର ଲୋକ ଅଛନ୍ତି, କିମ୍ବା ଆମେ ଯାହାକୁ ଆଣି ଯେଉଁଠି ମଧ୍ୟ ଆମେ ଠିଆ କରିଦେଲେ ସେ ଜିତିବ, ସେ ପରିସ୍ଥିତି ଆଉ ନାହିଁ। ଏବଂ ଆମେ ଦେଖିବା ଯେ ପଦମପୁରରେ ଗତକାଲି ଯୋଉ ବର୍ଷା ରାଣୀଙ୍କୁ ଟିକଟ ଦିଆଗଲା, ତାହା ମଧ୍ୟ ସ୍ପଷ୍ଟ କରିଦେଲା ଯେ ବିଜୁ ଜନତା ଦଳ ଆଉ ନିର୍ବାଚନରେ ରିସ୍କ ନେବାକୁ ଚାହୁଁନାହାନ୍ତି। ଏବଂ ଏହାକୁ ମଧ୍ୟ ଆକଳନ କରିସାରିଲେଣି ଆମର ତଳସ୍ତରୀୟ ନେତାମାନେ ଏବଂ ସେମାନେ ମଧ୍ୟ ନିଜର ଲୋକ ସମ୍ପର୍କ, ଲୋକପ୍ରିୟତା ଏବଂ ଲୋକ ଫଲୋଇଂଟା ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଉଚ୍ଚ ଦଳ ସୁପ୍ରିମୋଙ୍କୁ ଯେ ମତେ ଯଦି ଆପଣ 2024 ନିର୍ବାଚନରେ ସାଇଡଲାଇନ କରିବାକୁ ଚେଷ୍ଟା କରିବେ, ମୁଁ ମଧ୍ୟ ଆପଣଙ୍କ ଦଳ ପାଇଁ ଘାତକ ହୋଇପାରିବି। ଏହା ସ୍ପଷ୍ଟ ଭାବେ ସଞ୍ଜୟ ଦାସବର୍ମା ପ୍ରମାଣିତ କରିବାକୁ ଚାହୁଁଛନ୍ତି। କାରଣ ଆମେ ଏଇଟା ବହୁତ ଦିନ ହେଲା ଗୁଜବ ହଉଛି ରାଜ୍ୟ ରାଜନୀତିରେ ଯେ ସଞ୍ଜୟ ଦାସବର୍ମାଙ୍କୁ ଧୀରେ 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 ସାଇଡଲାଇନ କରାଯାଉଛି ଏବଂ ତାଙ୍କୁ ମଧ୍ୟ ବ୍ରହ୍ମଗିରିରେ ଆସନ୍ତା ଥର ଟିକଟ ନ ଦିଆଯାଇପାରେ ମଧ୍ୟ।